ବନ୍ଧୁଗଣ, ମୁଁ ଆଜି ପୁଣି ନୂଆ ଭିଡ଼ିଓରେ ଆସିଲି। ବର୍ତ୍ତମାନ ଗୋଟିଏ ଖବର ବାରମ୍ବାର ପ୍ରସାରଣ ହେଉଛି, ଓଏସ୍ ସଂଘ, ଓଏସ୍ ଅଫିସର ଦୁର୍ନୀତି କରୁଛନ୍ତି। ଆରେ, ସେମାନେ ତ ପାଠ ପଢ଼ିଛନ୍ତି ଦୁର୍ନୀତି କରିବା ପାଇଁ, ମାଡ଼ ବି ଖାଇବେ, କାରଣ ସେମାନଙ୍କର ପାଠ ହେଉଛି ସେଇଆ। ସେ ଲାଞ୍ଚ ନେବେ, ମାଡ଼ ଖାଇବେ। ବେଳେବେଳେ ବି ଦେଖାଯାଏ ଓଏସ୍ ସଂଘ ଘରୁ କୋଟି କୋଟି ଟଙ୍କା ଠାବ। ଏଇଟା କିପରି ସମ୍ଭବ ହେଉଛି? ଏବେ ଗୋଟେ ୟୁପିଏସ୍ସିର ଗୋଟେ କଲେକ୍ଟର ବି ଧରାପଡ଼ିଲା ମଣିପୁରର, ଯାହାକି ସିଏ ବି ବର୍ବାଦ ହେଲା, ଜେଲ୍ ହେଲା ତାକୁ। ଇଏ ବି ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଜେପି ସରକାର ବି କୌଣସି ୟୁନିୟନକୁ ପସନ୍ଦ କରେନି। ହଁ, ତମେ କଂଗ୍ରେସ ଅମଳ ଯେତିକି ଫାଇଦା ମାରିଥିଲ ମାରିଥିଲ, କିନ୍ତୁ ବିଜେପି ଅମଳରେ ଫାଇଦା ମାରିବା ବିଜେପି ସରକାରର ଅପାରଗତା ବୋଲି ଆମେ ଧରି ନେବୁ। କାହିଁକିନା ଯେଉଁ ବିଜେପି ସରକାର ଯୋଗେ ଆଜି ଗରିବ ଲୋକଟିଏ ପିଏଫ୍ ଦେଖିପାରୁଛି, ଇଏ ସେଇଟା କ'ଣ ଜାଣିପାରୁଛି, କିନ୍ତୁ ଇଏ ସେଇଟାକୁ ଛୁଇଁ ପାରୁନାହିଁ, କାରଣ ଇଏ ବିଜେପି ସରକାରର ଅପାରଗତା। ଓଏସ୍ ସଂଘକୁ ମୋର ଏତିକି ପ୍ରଶ୍ନ, ଯଦି ଗୋଟେ ଓଏସ୍ ଅଫିସର ଲାଞ୍ଚ ନେଇକରି ମାଡ଼ ଖାଇଲା, ତମେ ତା ପାଇଁ ରାଜ୍ୟବ୍ୟାପୀ ଧର୍ମଘଟ କରିଦେଲ, କଲମ ଛାଡ଼ ଆନ୍ଦୋଳନ କରିଦେଲ, ଠିକ୍ ଅଛି। ଯେତେବେଳେ ଓଏସ୍ ସଂଘ ମନା କରିଦେଉଛି, ନାଇଁ ଆମେ ସେଠିକି ତହସିଲଦାରକୁ, ଗୋଟେ ଉଦାହରଣ ଦେଉ, ତହସିଲଦାର ତହସିଲ ଅଫିସ ଯାଇକି ଆପଣ ପଚାରନ୍ତୁ ଟିକେ, ମୋ ଜମିଟା ଗୋଟେ ଦେଖେଇଦେଲେ, ତହସିଲ ବାଲା ସେଇଠି ସିଧା କହିଦେବେ ଝାମେଲିଆ ଜାଗାକୁ ଆମେ ଯିବୁନି। ସେଠି ଓଏସ୍ ସଂଘ ଯାଉଛି କୁଆଡ଼େ? ଏହା ମୋର ଓଏସ୍ ସଂଘକୁ ପ୍ରଶ୍ନ। ତମ ଅଫିସର ଲାଞ୍ଚ ଖାଇଲେ, ମାଡ଼ ଖାଇଲେ, ତା ପାଇଁ ତମେ ସଂଘ କରିକିରି ଧର୍ମଘଟ କରିଦେଲ। ଓଏସ୍ ଚାକିରିଟା କେମିତି ବି ହେଉଛି ଆମେ ଜାଣିନୁ, କାହିଁକିନା ଆମ ବେଳେ ତ 95ରୁ ପ୍ରାୟ 8-10 ବର୍ଷ ବିଜୁ ପଟ୍ଟନାୟକ ଅମଳରେ ଓଏସ୍ ପରୀକ୍ଷାଟା ବନ୍ଦ ଥିଲା, ଯାହାଫଳରେ କି ଆମେ ଓଏସ୍ ପରୀକ୍ଷା ଦେଇପାରିନୁ। ରାଜ୍ୟ ସରକାର ସବୁ ପ୍ରାୟତଃ ବହୁତ ବହୁତ ଚାକିରି ସବୁ ବନ୍ଦ ବନ୍ଦ ରହିଥିଲା, ବଡ଼ ବଡ଼ ଚାକିରି ଗୁଡ଼ାକ ସବୁ। ଆଉ ଏଇଠି ମୋର ଓଏସ୍ ସଂଘକୁ ପ୍ରଶ୍ନ, ତମ ସଂଘ କ'ଣ ପାଇଁ? ଲାଞ୍ଚ ନେବା ପାଇଁ ନା କ'ଣ ପାଇଁ ତମ ସଂଘ? ଗୋଟେ ନିର୍ଦ୍ଦୋଷୀ ଲୋକଟାକୁ ତମେ ଆରେଷ୍ଟ କରିକିରି ନେଇଛ, ଏହାକୁ ସାରା ଭାରତ ବି ଜାଣିସାରିଲାଣି ଓଏସ୍ ମାନେ ଏଇଭଳିଆ କରୁଛନ୍ତି। ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ OPSC, ଓପିଏସ୍ସିର ସବୁଯାକ ଚୋର, ପୋଲିସ ଠଉଁ, ଡାକ୍ତର ଠଉଁ, ଯେଉଁମାନେ ସବୁ ପୋଷ୍ଟିଂ ହେଉଛନ୍ତି ସେ ସବୁଯାକ ଗୋଟିଏ ନାଉର ମଞ୍ଜି। ଏ ଅପାରଗତାଟା କାହାର? ଏଇ ଗରିବ ଲୋକଙ୍କ ପଇସା ନେଇକି ତୁମେ ଦରମା ପାଉଛ, ସେଇ ଗରିବ ଲୋକଙ୍କୁ କହୁଛ କ'ଣ ନା ଆମକୁ ପଇସା ନଦେଲେ ଆମେ ତୁମ କାମ କରିବୁ ନାହିଁ। ତାପରେ ଗରିବ ଲୋକଙ୍କୁ ନେଇଯାଉଛ କାହାଠୁ, କିଏ ଢିଅ ବିକିକିରି 5-10 ହଜାର ଦେଇଦେଉଛି, ସେ ଅଲଗା କଥା। ଏ ଯେଉଁ ବଡ଼ ବଡ଼ିଆ ନେତାଙ୍କଠୁ ଯେଉଁ ପଇସାଟି ନେଲ, କଣ୍ଟ୍ରାକ୍ଟରଠୁ, ସେମାନେ ଧନ ଧନାଧନ ଲଗାଇଦେବେ, ତାଙ୍କ ଦିନା ଦିନି ଏକାଥରେ କରିଦେବେ ତୁମକୁ। ତେଣୁ ତୁମେ କେତେ ସଂଘ ଷ୍ଟ୍ରାଇକ୍ କରିବ? ତୁମ ସଂଘକୁ ତ ସାରା ବର୍ତ୍ତମାନ ସମସ୍ତେ ପଚାରୁଛନ୍ତି ଯେ ତୁମ ସଂଘଟା କ'ଣ ପାଇଁ ହେଇଛି, କାହିଁକି ହେଇଛି? ତୁମ ସଂଘଟା ମାନେ ଯଦି ଯେତେବେଳେ ଗୋଟେ ତହସିଲ ଅଫିସ ମନା କରିଦେଉଛି କି ଗୋଟେ ଓଏସ୍ ଗୋଟେ ମନା, ବିଡ଼ିଓ ଫିଡ଼ିଓ କିଏ ଗୋଟେ ମନା କରିଦେଉଛି ଗୋଟେ ଗରିବ ଲୋକକୁ ତ କାମ କରିବି ନାହିଁ ଏତିକି ପଇସା ନଦେଲେ, ତୁମ ସଂଘ ସେତେବେଳେ କେଉଁଠି ଥାଏ? ଆଉ ତୁମେମାନେ ସବୁ ଆସିକିରି ଗାଁରେ ଭିକ ମାଗୁନ। ଆମେ ତମ ହାତରେ ତ ପାୱାର ଅଛି, ଓକିଲଙ୍କ ଭଳିଆ ତୁମେ ଭିକ ମାଗ। ନାଇଁ, ଏତିକି ଟଙ୍କା ଫିସ୍ ନଦେଲେ ହେଇପାରିବନି, ଏତିକି ଟଙ୍କା ମୋ ଖର୍ଚ୍ଚ। ଗୋଟେ ଗରିବ ଲୋକଟେ ଯଦି ଯାଉଛି ତା'ର ଗରିବ ସାର୍ଟିଫିକେଟ୍ ପାଇଁ, ତୁମେ କହିଦେବ ଗରିବ ସାର୍ଟିଫିକେଟ୍ ପାଇଁ 5 ଲକ୍ଷ ଦରକାର, ଦେଇପାରିବ ଯଦି ଗରିବ ହେବ, ନ ହେଇପାରିବ ନାହିଁ, ଏକଥା କୁହ। ତୁମେ ସବୁ ବେଲଜ୍ଜା ଚାକିରି କରିଛ, ଲଜ୍ଜାହୀନ, ବୋପା ମାଆଙ୍କ ନାଁ ପକାଉଛ ଯାଇକି ସବୁ। ଯେତିକ OS, OPSC, ୟୁପିଏସ୍ସିର, UPSC ସାଧାରଣତଃ ଅନ୍ୟ ରାଜ୍ୟ କଥା ମୁଁ କହିପାରୁନି, ଆଉ ଓଡ଼ିଶାକୁ ଯେଉଁ UPSC ବାଲା ଆସୁଛନ୍ତି ତାଙ୍କର ସବୁ ବୋପା ନାଁ ପକାଉଛନ୍ତି ସେମାନେ। ବେଲଜ୍ଜା ପରିବାରରୁ ତୁମେ ସବୁ ଆସିଛ, ଲଜ୍ଜାହୀନ ପରିବାର। ଏ କଥା ମୁଁ ବି କହୁନାହିଁ ତୁମକୁ, ବର୍ତ୍ତମାନ ସାରା ଭାରତ କହୁଛି। ଯଦି ସାରା ଭାରତ ବାହାରକୁ ଯଦି ଏ ଖବରଟା ଇଂରେଜୀ ମାଧ୍ୟମରେ ଛପା ହେଉଥିବ, ସେମାନେ ବି କହିବେ ତୁମେ ସବୁ ବେଲଜ୍ଜା ଚାକିରି, ଲଜ୍ଜାହୀନ ଚାକିରି, ତୁମ ବଂଶ ବୁନିଆଦି ସେଇଆ। ଆଉ ବା କ'ଣ କହିବି, ଏତେ କଥା ମୁଁ କହିସାରିଲିଣି, ଆଉ କ'ଣ କହିବି? ଖାଲି ତୁମକୁ ବି ନୁହଁ, ମୁଁ ଏ ପୋଲିସ ବାଲାଙ୍କୁ, ମାନେ ପୋଲିସ ବାଲାଙ୍କର ବୁନିଆଦି ଖରାପ, ଯେତିକ ବୁନିଆଦି ଖରାପ, ଚରିତ୍ରହୀନ ପରିବାର, ତାଙ୍କରି ଘରୁ ସବୁ ପୋଲିସରେ ଚାକିରି କରନ୍ତି। ଆଉ କୋର୍ଟରେ ଓକିଲ ଆଉ ହାକିମମାନେ, ଏଗୁଡ଼ାକ ସବୁ ଆଙ୍କର ବୁନିଆଦି ବଂଶ ବୁନିଆଦି ଖଚଡ଼। କାହିଁକିନା ଆଙ୍କ ବୋପା ମାଆଙ୍କ ଶିକ୍ଷା ସେଇଆ, ଗରିବ ଲୋକଟେ ଦେଲେ ବାଡ଼େଇବେ। ଆଉ ବା କ'ଣ କହିବି, ଏତିକି ରଖିଲି। ହଁ, ତାକୁ ରଖିବା ପୂର୍ବରୁ ଆହୁରି ବାକି ଅଛି ନା। ଦେଖିବେ ବଡ଼ ବଡ଼ିଆ ଛୁଆ ତାଙ୍କ ଚାକର ବାକରଙ୍କୁ, ବୁଢ଼ାଟେ ହେଇଥିଲେ ବି ଛୋଟିଆ ଛୁଆଟେ ତୁ ତା ନାଁ ଧରି ଡାକୁଥିବ। ଏମିତିଆ ପରିବାରରୁ ସବୁ ଆସିଛନ୍ତି ଏମାନେ। ଏମାନେ କେଉଁଠୁ ଭଦ୍ରାମି ଶିଖିବେ? ଆଙ୍କ ବୁନିଆଦି ଖଚଡ଼। ଆଉ କୋଇଟା ଗରିବ ପିଲା OS ପାଇଛନ୍ତି କି? OS ପାଇକିରି ସେମାନେ ପାଇପାରୁଛନ୍ତି କି? ସେତେବେଳେ ପାଇପାରୁନଥିଲେ, ଏବେ କଥା କହି ହେଉନି। ସବୁ ବର୍ତ୍ତମାନ ଅନଲାଇନ୍ ଯୁଗ ହେଲାଣି, ବିଜେପି ସରକାର ଚାଲିଛି ସାରା ଭାରତରେ, ତଥାପି ଦୁର୍ନୀତି। ଏଇ OS, ଏଇ OPSC, UPSC ମାନେ ଦୁର୍ନୀତି କରୁଛନ୍ତି। ବିଜେପି ସରକାର ନିୟମ କରିଦେଉଛି, କୋର୍ଟ OPSC UPSC ମାନୁନାହାନ୍ତି, ଏମାନେ ଦୁର୍ନୀତି କରୁଛନ୍ତି। ଏପଟେ ବିଜେପି ସରକାର ଆଗରୁ ତ ବାଟ ନାହିଁ, ବିଜେପି ସରକାର ତା ପାଇଁ ପାର୍ଲାମେଣ୍ଟରେ କହିବା ଦରକାର, ଗୋଟେ ଗରିବ ଲୋକ ପାଇଁ ଆମେ କେମିତି ଗୋଟେ ଗରିବ ଲୋକର ନିକଟତର ହେଇପାରିବା, ତା ପାଇଁ କୋର୍ଟ ଅଛି। କୋର୍ଟରେ ଯଦି ଗୋଟେ କେସ୍ଟେ ଫାଇଲ୍ ହେଇପାରିବ, ଏଇଟା ସରକାର ପାର୍ଲାମେଣ୍ଟକୁ ନିଶ୍ଚିନ୍ତ ଯିବ, ଗଲେ ଜଣାପଡ଼ିବ ଯେ ପ୍ରକୃତ ଦୁର୍ନୀତି କିଏ କରୁଛନ୍ତି। ଆଜିର ଭିଡ଼ିଓରେ ଏତିକି ରଖିଲି, ଏତିକିରେ କହିଲି। ବନ୍ଦେ ଉତ୍କଳ ଜନନୀ, ଜୟ ମହାରାଜ ଭରତ, ଜୟ ଜଗନ୍ନାଥ।